ଆଜିର ନନଭେଜ୍ ଲଞ୍ଚ ଥାଳି।
ଆସିଗଲା ଆମ ଗିମ୍ବଲ ଆସିଗଲା। Creator combo set DJI Osmo.
ହାଏ, ହ୍ୟାଲୋ, ନମସ୍କାର, welcome back to Logical YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଲାଷ୍ଟ ଯେତିକି ବି ଯାହା ବି ବ୍ଲଗ୍ ଥିଲା, ମାନେ ଆସି ପହଞ୍ଚିକି ବନେଇଥିଲି, ସବୁ ସରିଗଲା। ତ ପୁରା ଗୋଟେ ସପ୍ତାହ ରହିଲା ପରେ ଘରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ମାନେ ଆକ୍ଚୁଆଲି ବନେଇବି ଡେଲି ଭାବୁଛି, ବଟ୍ ହେଇପାରୁନି, ସେମିତି କିଛି ସ୍ପେଶାଲ୍ କରୁନି, ତ ସେଥିପାଇଁ ହଁ ଆଜି ବନେଇବି, କାଲି ବନେଇବି, ଏମିତି କରୁଛି। ତ ଆକ୍ଚୁଆଲି ଆଜି ମୁଁ ପୁରା ନନଭେଜ୍ ପ୍ଲାଟର୍ ବନେଇବି। ତ ଆଜି କାଲି ଆମେ ଯାଇଥିଲୁ ମାର୍କେଟ, ଆଉ ସେଇଠୁ ଯାଇକି ଚିଙ୍ଗୁଡ଼ି ମାଛ, ଚିକେନ୍ ନେଇକି ଆସିଛନ୍ତି। ତ ମାଛ ମାନେ ପମ୍ଫ୍ରେଟ୍ ମାଛ। ତ ଚାଲନ୍ତୁ, ତ ନେଇକି ଆସିଛନ୍ତି। ଆଉ ଅଲଗା ମାଛ ତ ଇଏ ଖାଆନ୍ତିନି। ପମ୍ଫ୍ରେଟ୍ର ଆକ୍ଚୁଆଲି ଛୋଟଟା ଥିଲା, ବଡ଼ ପମ୍ଫ୍ରେଟ୍ ନଥିଲା, ଛୋଟ ଥିଲା। ଚିଙ୍ଗୁଡ଼ି ବି ଥିଲା ଆଉ ଚିକେନ୍ ବି ଆମେ ନେଇକି ଆସିଛନ୍ତି, ଯେମିତି ପୁରା ଗୋଟେ ସପ୍ତାହ ଆମର ପଳେଇବ। ତ ଆକ୍ଚୁଆଲି କ'ଣ ହୁଏ ନା, ଘରେ ଆମର ବାପା ସବୁବେଳେ ପରିବା ନେଇକି ଆସନ୍ତି, ତ ଆମକୁ କିଛି ଜଣା ପଡ଼େନି, ହଁ ଡେଲି ପରିବା ଆସୁଛି କି କ'ଣ ଆସୁଛି ଇଏ ସେ। ତ ଏଇଠି ଯାଇକି ଆମେ ପରିବା ଧରିକି ଆସିଲା ବେଳକୁ, ଆଜି ନେଇକି ଆସିଲା ବେଳକୁ 2 ଦିନ ପରେ ପରିବା ଖତମ। ୟାର କେମିତି ଖାଉଛନ୍ତି, ଆମେ କ'ଣ କରୁଛନ୍ତି? ମୁଁ ରାନ୍ଧୁଛି, ମୁଁ ଜାଣିପାରୁଛି, ବଟ୍ ସିଏ କହୁଛନ୍ତି କ'ଣ ଏମିତି ପରିବା ସବୁ ସରିଯାଉଛି ସାଙ୍ଗେ ସାଙ୍ଗେ ଇଏ ସେ। ଯିଏ ଆଣୁନଥିବ ସେ ଜାଣିପାରିବନି ନା, ତ ସେଇଟା ଟିକେ ଲାଗୁଛି। ସେଥିପାଇଁ ଆମେ ଏକାଥରେ ତିନିଟା ଜିନିଷ ନେଇକି ପଳେଇ ଆସିଛୁ। ତ ଆଜି ମୁଁ ବନେଇବି ଚିଙ୍ଗୁଡ଼ି ତରକାରୀ, ତା ସହିତ ପମ୍ଫ୍ରେଟ୍। ଆକ୍ଚୁଆଲି ସିଏ ତରକାରୀ କଲେ ଖାଆନ୍ତିନି, ତରକାରୀ ଜମା ବି ଖାଇବେନି। ତୁମେ ଯେମିତି ବି ବନାଅ ଖାଇବେନି, ଖାଲି ଯଦି ଫ୍ରାଏ କରିବ ତାହେଲେ ଖାଇବେ। ଆଉ ଚିଙ୍ଗୁଡ଼ି ତରକାରୀ ସହିତ ଆକ୍ଚୁଆଲି ତାଙ୍କୁ କିଛି ଦରକାର ପଡ଼େନି। ତ ଚିଙ୍ଗୁଡ଼ି ତରକାରୀ କରିବି, ସେ ତାଙ୍କର ଚିଙ୍ଗୁଡ଼ି ତରକାରୀ, ଭାତ, ସାଲାଡ଼ ବନେଇଦେବି ତାଙ୍କର। ଆଉ ମୁଁ କରିବି ପମ୍ଫ୍ରେଟ୍ର ବେସର ଦେଇକି କରିବି, ଯେଉଁଟାକି ମା ବନାନ୍ତି, ମସ୍ତ ଲାଗେ। ତ ମୁଁ ବି ଟ୍ରାଏ କରିବି କରିବାକୁ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କରୁଛୁ କ'ଣ ନାହିଁ ସବୁକିଛି ମୁଁ ସେୟାର କରୁଛି। ତ ଯେମିତିକି ଆପଣମାନଙ୍କ କହିବା ଅନୁସାରେ ମୁଁ ଚିଙ୍ଗୁଡ଼ିକି ଗରମ ପାଣିରେ ପକାଇ ଦେଇଥିଲି, ଯେମିତି ଜଲ୍ଦି ଜଲ୍ଦି ତାର ଚୋପା ଛାଡ଼ିଯିବ, ଆଉ ଛାଡ଼ି ବି ଯାଉଛି ଆକ୍ଚୁଆଲିରେ। ଆଉ ଏଇଠି ମୁଁ ମାଛ ନେଇଯାଇଛି, ବେସର ଦେବି ମାଛକୁ। ଆଉ ଏଥିରେ ଏଇ ମାଛକୁ ତ କାଟିବା ପାଇଁ କିଛି ବେଶୀ ପଡ଼େନି, ମୋତେ ସହଜ ହେଲା ଆକ୍ଚୁଆଲି। ତ ବନେଇଲା ବେଳେ ମୁଁ କିଛି ଭିଡ଼ିଓ ବନେଇ ପାରିନି, ଜଲ୍ଦି ଜଲ୍ଦି ଟିକେ ବନାଉଥିଲି। ତ ଦେଖିବେ, ଏଇଟା ମୋର ମାଛ ବେସର ରେଡ଼ି, ଚିଙ୍ଗୁଡ଼ି ତରକାରୀ, ଆମ୍ବ ଆଉ ଭାତ, ବାସ୍।
ଶୁଣେ, ଆସିଗଲା, ଆସିଗଲା।
କ'ଣ ଆସିଗଲା?
ଗିମ୍ବଲ ଆସିଗଲା ଆମର।
ସତରେ?
ହଁ ପା, ଆମେ କହୁଥିଲେ ନା କାଲି ପରଦିନ ଆଡ଼େ ଆସିବ ବୋଲି, ତ ଦେଖ ଆସିଗଲା, ଡେଲିଭରି ହେଇଛି ଏଇନା, ଜଷ୍ଟ ଡେଲିଭରି ହେଇଛି, ଗୋଟେ ମିନିଟ୍ ହେଲା ହିଁ ଡେଲିଭରି ହେଇଛି। ଆସିଗଲା ଆମ ଗିମ୍ବଲ, ଆସିଗଲା ଆମ ଗିମ୍ବଲ, ଆସିଗଲା। 2 ମାସ, 2 ମାସ, 2 ମାସ।
2 ମାସ ପୁରା ୱେଟ୍ କରିଛୁ। ଆଉ ଇଏ କଣ୍ଟିନ୍ୟୁଅସଲି ତାଙ୍କୁ ମେସେଜ ବି କରୁଥିଲେ କି ଆମକୁ ଦେଇଦିଅ, ମାନେ କାଶ୍ମୀର ଯିବା ପୂର୍ବରୁ ମାନେ ଆମେ ଟ୍ରାଏ କରୁଥିଲୁ କି କେମିତି ମିଳିଯିବ ଆମକୁ, ବଟ୍ ହେଇପାରିଲାନି। ଆଉ ଆସିଲା ପରେ ହିଁ ଯାଇକି ଆସୁଛି ଏବେ ଏତେ ଦିନ ପରେ।
ହଁ ପା।
ହଉ ହଉ, ହେଲା।
ଫୋକସ୍ ଲକ୍ କରୁଛି ମୁଁ, ବ୍ଲର ହେଇଯାଉଛି ମୁଁ। ଇଏ ହେଉଛି କି 2 ମାସ ଯାଏ କଣ୍ଟିନ୍ୟୁସ୍ ତାକୁ ମେସେଜ କରୁଛି। ଆମେ ଅର୍ଡର କରିଥିଲେ ବୋଧେ ମେ ମାସ 1 ତାରିଖ ଦିନ, ମେ 1ରେ ଅର୍ଡର କରାହେଇଥିଲା, ମାତ୍ର ସେ ଯାଇକି 28ରେ ଆମକୁ ଯିବାର ଥିଲା। ତାକୁ ଡେଲି ମୁଁ ରିକ୍ୱେଷ୍ଟ କରେ କି ଆରେ ଆଜି ଡେଲିଭର କର, ସେ କହିଲେ ନା, ଏଇଟା 2 ମାସ ପରେ ହିଁ
ଉପରକୁ କୁଆଡ଼େ ଚାହିଁ କହୁଛ? ତମର ଭିଉଅର୍ସ ଏଠି ତମକୁ ଦେଖୁଛନ୍ତି।
2 ମାସ ଯାଏ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ବହୁତ ଡିମାଣ୍ଡ, ହେଭି ଡିମାଣ୍ଡ ଅଛି ଏଇଟା DJI ଯୋଉଟା ମିନି 3 ପ୍ରୋ।
କୁହନି, ଆଣି ସାରିଲା ପରେ କହିବା କ'ଣଟା।
ତ ଏଇଟା ହେଭି ଡିମାଣ୍ଡ ଅଛି ଏଇ ପ୍ରଡକ୍ଟ ଗିମ୍ବଲର। ତ ତା ପାଇଁ ହେଉଛି କି ଲାଗିବ ତମକୁ 2 ମାସ ଲାଗିବ, ଯାଇକି ୱେଟ୍ କରିବାକୁ ପଡ଼ିବ, 2 ମାସ ପରେ ଯାଇକି ଆସିବ। ତ ତାପରେ ଯାଇକି ବହୁତ ରିକ୍ୱେଷ୍ଟ କରିସାରିଲା ପରେ ଯାଇକି ଆହୁରି କହୁছে, କାହିଁକିନା 2 ମାସ ହେଇନି। ଆଜି କେତେ ତାରିଖ ହେଲା? ଆଜି ଯାଇକି ହେଲା 27 ତାରିଖ ହେଲା, 26 ତାରିଖ ନା 27 ତାରିଖ ହେଲା। ତ ଯାଇକିନା ସେଇଥିପାଇଁ ବହୁତ ରିକ୍ୱେଷ୍ଟ କଲା ପରେ ଯାଇକି ଆସିଲେ। କହୁଥିଲେ ଯାଇକି ଜୁଲାଇ ମାସ ଯାଇ ୱେଟ୍ କର। ତାପରେ ଆଜି କେତେ କହିସାରିଲା ପରେ ଆଜି ଆସିକି ଫାଇନାଲି ଡେଲିଭରି ହେଇଛି। ଆଜି ଯିବା, ଚାଲ ନେଇକି ଆସିବା, ନହେଲେ ପୁଣି କିଏ ନେଇଯିବ। ଆମ ଆକ୍ଚୁଆଲି ଆସିକିନା ତଳେ ବିଲ୍ଡିଂର ସିକ୍ୟୁରିଟି ଗାର୍ଡ ଡେସ୍କରେ ରୁହେ, ହେଲା, ତ ଯାଇକି ଆଣିବା ପାଇଁ ପଡ଼େ। କିଛି କେବେ ଯାଏନି, ଫିର୍ ବି ଗୋଟେ ଏକ୍ସାଇଟମେଣ୍ଟ ନା।
ଚାଲ ଯିବା, ଆଣିବା, ଦେଖିବା, ଅନବକ୍ସିଂ କରିବା, ଆପଣମାନଙ୍କ ସହିତ ସେୟାର କରିବା। ଚାଲ।
ୟା ଭିତରେ ଯଦି ପଥର ବାହାରିଲା, ହଁ, ଅନବକ୍ସିଂ କରିବା। ଜଣେ ମିଛରେ ଏମିତି ଫେକ୍ ଭିଡ଼ିଓ ପକେଇଥିଲା, ମୋତେ ଲାଗୁଥିଲା ଫେକ୍ ବୋଲି। ତା ଭିତରୁ ବାହାରିଲା, ମାନେ କିଛି ବାହାରିଲାନି, ଖାଲି ଏମ୍ଟି ଡବା ଥିଲା। ତ କମେଣ୍ଟରେ ସେ ଭିଡ଼ିଓଟା
ମିଛରେ ମାନେ ଆସିଥିଲା ସେ ମିଛରେ।
ହଁ, ମିଛରେ ଇଏ କରୁଛି। ତ ତା ପାଇଁ ଲୋକ ସବୁ ଯାଇକି ତାକୁ ଗାଳି ଦେଇଛନ୍ତି, କହିଲେ ଡିଜିଆଇ ତତେ ପଠଉଥିଲା ନା ଫେକ୍ ଜିନିଷ, ଇଏ ସେ ଗାଳି ଦେଇଛନ୍ତି। ହେଲା, ଇଏରେ ଜାଣିପାରୁନ କ'ଣ ଭୁଲିଗଲୁ? ଏଇଟା ସେ ନିଜେ କିଣିଛି ତ ତା ପଇସାରେ, ସେଇଥିପାଇଁ ସେ ପୁରା ଆଜି ଅସ୍ତବ୍ୟସ୍ତ ହେଇଯାଉଛି।
ଏଟା ଗୋଟେ ଅଲଗା ପ୍ରକାର ଖୁସି।
ଅଲଗା ପ୍ରକାର ଖୁସି ନା। ଖୋଲ ଖୋଲ, ଜଲ୍ଦି ଖୋଲ, ଦେଖିବା ପଥର ବାହାରୁଛି ନା କ'ଣ ବାହାରୁଛି। ଆଗେ ଜିନିଷଟା କ'ଣ ତ କହ, ଜିନିଷଟା କ'ଣ କହୁନୁ, କ'ଣ ଆସିଛି ଆଗେ କହ।
କାଢି ସାରିଲେ ଦେଖିବି।
ମୁଁ କହିଦେଉଛି, DJI Pocket 3 ତାର କ୍ରିଏଟର ସେଟ୍ଟା। ଗୋଟେ ଖାଲି ପକେଟ୍ 3 ଆସେ, ଆଉ ଗୋଟେ ତାର କ୍ରିଏଟର ସେଟ୍ରେ ତାର ସବୁ ମାନେ କମ୍ବୋ ଜିନିଷ ଥିବ, ତାର ଏକ୍ସଟ୍ରା ବ୍ୟାଟେରୀ ଆଉ ତାର ମାନେ ଗିମ୍ବଲର ଷ୍ଟାଣ୍ଡ, ଟ୍ରାଇପଡ଼ ଟାଇପ୍ର କି ମନୋପଡ଼ ଟାଇପ୍ର, ଆଉ ତିନି ଚାରିଟା ଜିନିଷ ଥାଏ ତା ଭିତରେ କ'ଣ କ'ଣ। ଇଏ DJI Osmo Pocket 3 combo, creator combo। ଆଚ୍ଛା, ୟାର ଡବା ଅଲଗା, ନର୍ମାଲ ଇଏର ଡବା ଅଲଗା ନା, ସେଇଥିପାଇଁ ଲେଟ୍ ହେଉଥିଲା। ସେ କହିଲା କି ନର୍ମାଲଟା ସାଙ୍ଗେ ସାଙ୍ଗେ ମିଳିଯାଉଛି, 6-7 ଦିନ ଭିତରେ ନର୍ମାଲଟା ମିଳିଯାଉଥିଲା।
କେମିତି କଢ଼ା ହବ?
ବସ୍, ଏଠି ହାଲକା ଗୋଟେ ଇଏ ମାର, ସ୍କ୍ରାଚ୍ ଗୋଟେ ମାର, ବାହାରିଯିବ। କ'ଣ କରୁଛି ଦେଖିବା। ଏବେ ସେଇଟା ଯିବ। ଇଏ ASMR ବନିଆ, ଧୀରେ ଧୀରେ ଚଲୁ, ASMR ଯେମିତି ବନାଯାଏନି। ଦେଖି ଏକ୍ସାଇଟେଡ୍ ଦେଖ ତାକୁ। ଆବେ, ଏଟା ପୁରା ବାହାର କର। ଖୋଲିବୁ କେମିତି ନହେଲେ?
ଏଇଟା ତ ଖୋଲିଲେ ବାଜିବ।
ଆରାମସେ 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 ଦେଖ ଦେଖ, ଯେ ପକେଟ୍ 3।
ଦେଖେଇଦେବା।
ଓ ହଁ, ସେଟା ଖାଇଦେ, ଏଇଟା ଖାଇଦେ।
ଚିନି।
ହଁ, ଚିନି। ଏଇଟା ବୋଧେ କ୍ରିଏଟର ସେଟ୍ଟା। ଏଇ ସବୁ ବାହାର କରିଦେ। ପଛକୁ କହୁଛି, ଜାଗା କମ ଅଛି। ଏଇଟା ସବୁ ଦେ। ହଁ, ଏଇ କ୍ଲିପ୍ରୁ ମନେ ପଡ଼ିଲା, ଏ ଲୁଗା ଶୁଖେଇଛି ବାହାରେ, କ୍ଲିପ୍ ଲଗେଇନି, ୟାର ଦିଟା ଡ୍ରେସ୍ ଉଡ଼ିଯାଇଛି। ମୁହଁକୁ ଦେଖନ୍ତୁ ୟାର। ସେପଟେ ବର୍ଷା ହେଇକି ଡ୍ରେସ୍ ଉଡ଼ିଗଲାଣି, ଇଏ ଘୁଙ୍ଗୁଡ଼ି ମାରିକି ଶୋଇଛି।
ଉଡ଼ିନି, ମୁଁ ଜାଣିପାରୁନି। ଉଡ଼ି ଯାଇଥିବ ବି ଯଦି, ମୁଁ ଜାଣିପାରୁନି କୋଉ କୋଉଟା ଶୁଖିଛି, କଣ କରିଥିଲି ମନେ। ଏଠିକି ଦେଖାଅ।
ଯାହା ବ୍ୟାଗ୍ ଦେଇଛି ନା, ସେଇଟା ମୁଁ
ବଢିଆ ବ୍ୟାଗ୍ ଟା ଗୋଟେ ଦେଇଛି, ବଢିଆ ସୁନ୍ଦର ହେଇଛି।
ଏଇଟା ହିଁ ଷ୍ଟାର୍ଟଟା, ଏଇଟା DJI ର ବ୍ୟାଗଟା ନା, ବଢ଼ିଆ ଛୋଟ ବ୍ୟାଗଟା, ଏଇଟା ନେବା ପାଇଁ ସୁବିଧା ହବ।
ସୁବିଧା ହବ।
ଓପନ୍ କର, ଓପନ୍ କର।
ବାକି ଫୋନକୁ ଯେମିତି ସବୁଆଡକୁ ନେଇକି ଯାଇହବ, ଏଟାକୁ କଣ?
ଏଇଟା କାହିଁ ସବୁଆଡ଼େ ନେଇକି ଯାଇବ? ସବୁଆଡ଼େ ନେଇକି ଯାଇବ। ହଁ, ଏଇଟା ଭଲ ବ୍ୟାଗଟା, ଏଇଟା ୱାଟର ପ୍ରୁଫ୍ ବ୍ୟାଗଟା ନା, ଉପରଟା ଲକ୍ ହେଉଛି।
ଏଇଟା ତ ଫୋନ ଭଳିଆ ହିଁ ହେଇଛି, ପୁରା ଫୋନଟେ ହିଁ। ଓ ମାଇ ଗଡ୍!
ଏଇଟା ପୁରା ତାର ବଡ଼, ଏତିକି ବଡ଼ ସ୍କ୍ରିନ୍ଟା, ତାକୁ ମୁଁ ଏଇଟା ଅନବକ୍ସିଂ କରିବି ସେଇଟାକୁ। ତ କାର୍ଡ଼ ଜିନିଷ କ'ଣ କ'ଣ ଅଛି କାର୍ଡ଼। ଏଇଟା ତାର ଏକ୍ସଟ୍ରା ଆଡ଼ିସନାଲ୍ ବ୍ୟାଟେରୀଟା ନା, ଏଇଟା ତାର ତଳର ଗୋଟେ ହ୍ୟାଣ୍ଡେଲଟା। ଏଇଟା କ'ଣଟା? ଆଚ୍ଛା, ତା କେବଲଟା।
ମାଇକ୍।
ହୋଲ୍ଡିଂ କେବଲ୍। ହଁ, ଏଇଟା ହେଉଛି ତାର ସବୁଠୁ ଆଇକନିକ୍ ଜିନିଷଟା ତାର, ଏଇଟା ରିସିଭର ମାଇକ୍ଟା।
ମାଇକ୍ଟା।
DJIର। ତ ଏବେ ଦେଖିବେ ଆମ ସାଉଣ୍ଡ ଆହୁରି କ୍ଲିୟର ଆସିବ ଏଇଟା ୟୁଜ୍ କଲା ପରେ। ମାଇକ୍। ଏଇଟା କ'ଣ? ଆଚ୍ଛା, ଏଇଟା ହେଉଛି ତାର ମନୋପଡ଼ଟା, ଟ୍ରାଇପଡ଼ଟା, କେବଲ୍ସ। ହଁ, ଏଇଟା ହେଉଛି ୱାଇଡ୍ ଆଙ୍ଗେଲ ଲେନ୍ସଟା। ଏଇଟା କ'ଣ? ଏଇଟା ତାର ମ୍ୟାଗ୍ନେଟିକ୍ କ୍ଲିପ୍ଟା ଗୋଟେ କ'ଣ ରହିଛି ଏକ୍ସଟ୍ରା। ଆଚ୍ଛା, ଏଇଟା ପୁରା ଏମିତି ରହୁଛି ନା?
ତାର ସବୁ ଜିନିଷ ରହିବା ପାଇଁ ଅଛି, ତାର ଜିନିଷ ରହିବାକୁ। ଖାଲିଟା ଏତିକି ପଇସା ନଉଛି ନା?
ହଁ ପା, ବହୁତ କଷ୍ଟଲି ହେଇଗଲା।
ବହୁତ କଷ୍ଟ।
ଇଣ୍ଡିଆରେ 75,000 ପଡ଼ୁଛି, ଆଉ ଏଇଠି କେତେ ପଡ଼ୁଛି ସେଟା ମୁଁ ପରେ ଭିଡ଼ିଓର ଏଣ୍ଡରେ ପୁରା କହିବି, ଏଥିପାଇଁ ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖିବେ, ଆଗତୁରା କହିବିନି। ଏଠି କ'ଣ ଅଛି? ଓ ଆଚ୍ଛା, ଏଇଟା ତାର ସେଇ ଯେଉଁ ଇଏଟା ନା, କଭରଟା ନା, ଏଇଠି ସବୁ ଜିନିଷ ଗୁଡ଼ା ଆଟାଚ୍ ହେଇକି ରହିବ।
Complete set.
Complete set. କ'ଣ କ'ଣ ଲାଙ୍ଗୁଏଜ ଅଛି ଏଥିରେ? ଭାଷା ଇଣ୍ଡୋନେସିଆ।
ଓଡ଼ିଆ ଅଛି, ଓଡ଼ିଆ।
ହଁ, ଓଡ଼ିଆ ଅଛି ନା, ବାଲେଶ୍ୱରିଆ ଅଛି, ଇଂଲିଶ।
ଓଡ଼ିଆ ଦରକାର।
DJI Pocket name. Scan the QR code to download DJI Mimo and connect the camera unit to activate. ଆଚ୍ଛା, ସ୍କାନ୍ କରିବାକୁ ପଡ଼ିବ ଆଗେ। ଏଇଟା ହେଲା ତା ଆଡ଼ିସନାଲ୍ ତା ବ୍ୟାଟେରୀଟା, ତଳେ ମ୍ୟାଗ୍ନେଟିକାଲି ଆଟାଚ୍ ହେଇଯିବ ବ୍ୟାଟେରୀଟା। ଆଉ ଏଇଟା ତାର ମାଇକ୍ ରହିଲା, ଏଇଟା ଗୋଟେ ତାର ହ୍ୟାଣ୍ଡେଲଟା ବୋଧେ ନା?
ହଁ, ସେଟା ଏଥିରେ ଆଟାଚଡ ହବ।
ହଁ, ସବୁ ହଁ, ସେଟା ସବୁ ଆଟାଚ୍ ହିଁ ହେବ ଏଥିରେ।
ତାହେଲେ ତ ବଡ ହେଇଯିବ ଏଇଟା।
ଏଇଟା ଦେଖୁନ, ଏଇଟା ବି ତାର ଗୋଟେ ହ୍ୟାଣ୍ଡେଲଟା ହେଲା। ଏଇଟା ଲାଗିଲା ପରେ ଦେଖ କେମିତି ଆଟାଚ୍ ହବ, ଦେଖ। ହେଲା, ସବୁ ଜିନିଷ ଆଟାଚ୍ ହବ, ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ଏସବୁ ଜିନିଷ ଆଟାଚ୍ ହେଇଯିବ। ବାସ୍, ଏ ଯେଉଁ କ୍ଲିକିଂ ସାଉଣ୍ଡ ହେଲାନି କି, ଏଇଟା କ୍ଲିକ୍ ହେଇକିନା ଏଇଟା ଆଟାଚ୍ ହେଲା। ଆଉ ତା ତଳେ ଧର ବ୍ୟାଟେରୀ ଆଟାଚ୍ କରିବା ପାଇଁ ଚାହୁଁଛୁ, ବ୍ୟାଟେରୀ ବି ସେଇଭଳିଆ ଆଟାଚ୍ ହେବ। ଏମିତି ଆଟାଚ୍ ହେଇଗଲା। 59% ଚାର୍ଜିଂ ଦେଖ, ଏଇଟା କ୍ୟାମେରାରେ ଅଛି 59% ଆଉ ବ୍ୟାଟେରୀରେ ଅଛି 57%। ତ ଡୁଅଲ୍ ଚାର୍ଜିଂ ଏମିତି ରହିଲା ଏଇଟା। ତ ଦୁଇଟା ଯାକ ଏଇଟା ଯଦି ତୁ ଲଗେଇଦେବୁ, ୟାର ବି ଚାର୍ଜ ୟୁଜ୍ କରିବୁ, ୟାର ବି ଚାର୍ଜ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର total creator combo set DJI Osmo Pocket 3ର। ଆଉ ଏଇଠୁ ଷ୍ଟାର୍ଟ କରିବା। ଫର୍ଷ୍ଟ ହେଉଛି ଏଇଟା ଆମର ଗିମ୍ବଲଟା, ମେନ୍ ଗିମ୍ବଲ ଏଇଟା। ଆଉ ଏଥିରେ ଟୋଟାଲ୍ ଚାର୍ଜ ରହିବ 166 ଆୱାର୍ସ, ମାନେ ଅଲମୋଷ୍ଟ କହିପାରିବେ 3 ଘଣ୍ଟାର ଚାର୍ଜ ରହିବ। ଆଉ ତା ସହିତ ଗୋଟେ ବ୍ୟାଟେରୀ ଏକ୍ସଟେଣ୍ଡେଡ଼ କିଟ୍ ଆସେ, ଆଉ ଏଇଟା ଆଡ଼ିସନାଲ୍ 2ରୁ 3 ଆୱାର ଚାର୍ଜ ଆଉ ଏକ୍ସଟେଣ୍ଡ କରିବ। ଆଉ ତ ଏଇ ଦୁଇଟା ଲାଗିଲା ପରେ ଆମକୁ ଆପଣଙ୍କୁ ଆରାମସେ ଗୋଟେ ଡିସେଣ୍ଟ 6 ଘଣ୍ଟାର ବ୍ୟାଟେରୀ ଟାଇମ୍ ମିଳିଯିବ ୟୁଜ୍ କରିବା ପାଇଁ। ମାନେ ଅଲମୋଷ୍ଟ 6 ଘଣ୍ଟା ହେଲେ ଗୋଟେ ଦିନ ଆପଣ ଆରାମସେ ରେକର୍ଡ଼ିଂ କରିବେ, କାହିଁକିନା ଟୋଟାଲ୍ ତ 24 ଘଣ୍ଟା ରେକର୍ଡ଼ିଂ କରିବେନି, 5-6 ଘଣ୍ଟା ହିଁ ରେକର୍ଡ଼ିଂ ହୁଏ। ତ ଗୋଟେ ଦିନ ପାଇଁ ଟୋଟାଲ୍ ମାନେ କାଫି ଏଇଟା ରେକର୍ଡ଼ିଂ କରିବା ପାଇଁ। ଆଉ ଏଇଟା ଗୋଟେ ସଫ୍ଟ କେସ୍ଟା ଗୋଟେ ଦେଇଛି DJIର, ଦେଖିବେ ପ୍ରୋଟେକ୍ଟିଭ୍ ସଫ୍ଟ କେସ୍ଟା। ଆଉ ଏଇଟା ଆରାମସେ ୟା ଭିତରେ ରହିଯିବ, ମସ୍ତ ପୁରା ରହିଗଲା ୟା ଭିତରେ। ତାପରେ ନେକ୍ସଟ ରହିଲା ଏଇଟା DJIର ଗୋଟେ ରିସିଭରଟା, ମାଇକ୍ର ରିସିଭରଟା। ଆଉ ଏଇଟା ଅଟୋମେଟିକଲି ୟା ସହିତ ପେୟାର ହେଇଯାଏ। ଏଇଟା ଅନ୍ କଲା ମାନେ ଅଟୋମେଟିକ୍ DJIର ଗିମ୍ବଲ ସହିତ ପେୟାର ହେଇଯିବ। ଆଉ ପେୟାର ହେଇଗଲା ପରେ ଏଠି ୟାର ରେକର୍ଡ଼ିଂ ଅନ୍ ଅଫ୍ କରିବା ପାଇଁ ବି ଅପସନ୍ ଅଛି। ଗୋଟେ ରିମୋଟ୍ କଣ୍ଟ୍ରୋଲ ଭଳିଆ ବି କାମ କରେ। ଏଠି ଦେଖିପାରୁଥିବେ ତାର ରେକର୍ଡ଼ିଂ ସୁଇଚ୍ ଅଛି, ଗୋଟେ ରିମୋଟ୍ କଣ୍ଟ୍ରୋଲ ଭଳିଆ କାମ କରେ। ଆଉ ତାପରେ ଆହୁରି ବି ବହୁତ ଗୁଡ଼ିଏ ସୁଇଚ୍ ଅଛି, ଏଇଟା ମୁଁ ଏବେ ଯାଏ ଏକ୍ସପ୍ଲୋର କରିନି। ଆପଣ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଟା ଫୁଲ୍ ଟ୍ରାନ୍ସପାରେଣ୍ଟ ଭିତରେ DJIର। ଏଇଟା ମାଇକ୍ 3ଟା, ପକେଟ୍ 3 ସହିତ ଏମାନେ ହିଁ ମାଇକ୍ 3ଟା ଲଞ୍ଚ କରିଥିଲେ। ଆଉ ବହୁତ ବଢ଼ିଆ ଦେଖାଯାଉଛି ନାଇଁ? ତା ସହିତ ଏଇଟା ଗୋଟେ ତାର କ'ଣ କହିବା, ଏଇଟା ଗୋଟେ ଫିତାଟା, ଯେମିତିକି ଏକ୍ସଟ୍ରା ଟିକେ ପ୍ରୋଟେକ୍ସନ୍ ଦେବ। ଏମିତି ଲଗେଇଦେଲା ପରେ ଏଇଟା ହାତରେ ଯେମିତି ପଡ଼ିବନି କେଉଁଠି, ତା ପାଇଁ ଏଇଟା ଅଛି। ଆଉ ତା ସହିତ ଏଇଟା ଗୋଟେ ଟ୍ରାଇପଡ଼ ମାଉଣ୍ଟଟା ଗୋଟେ ଆଟାଚ୍ କରିବା ପାଇଁ। ଆକ୍ଚୁଆଲି ତାର ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଗ୍ରିପ୍ ଗୋଟେ ଅଛି, ମ୍ୟାଗ୍ନେଟିକ୍ ନର୍ମାଲ ଗ୍ରିପ୍ ଗୋଟେ ଅଛି, ଯେଉଁଟାକି ୟା ତଳେ ଲାଗିବ ଆଉ ତା ସହିତ ହିଁ ଏଇଟା ଆଟାଚ୍ ହେଇପାରିବ ହେଲା। ତା ସହିତ ଆପଣ ଏକ୍ସଟ୍ରା ଏଇଟା ଚାର୍ଜ ବି କରିପାରିବେ ହେଲା। ଯଦି ଏଇଟା ଆଜି ନ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଟେରୀ ବି ଲଗେଇ ପାରିବେ, କି ବ୍ୟାଟେରୀ ଲଗେଇକିନା ବ୍ୟାଟେରୀ ତଳେ ବି ସେ ସେମ୍ ଟ୍ରାଇପଡ଼ଟାକୁ ଆଟାଚ୍ କରିପାରିବେ। ଯଦି ଆମେ ଏଇଟା ଯଦି ଲଗେଇବା ଟୋଟାଲ୍, ଏଇଟା ଏମିତି ଆଟାଚ୍ ହେଇଗଲା। ତାପରେ ଗିମ୍ବଲଟା ବି ଏମିତି ୟା ସହିତ ଆଟାଚ୍ ହେଇଗଲା। ତାପରେ ଆପଣ ଆରାମସେ ଏଇଠି ରଖିପାରିବେ କେଉଁ ଗୋଟେ ଜାଗାରେ। ଆଉ ଏଥର ତ ଗିମ୍ବଲରେ ଆକ୍ଟିଭ୍ ଟ୍ରାକ୍ ଥାଏ, ଆପଣ ଫେସ୍କୁ ଅଟୋ ଟ୍ରାକ୍ କରେ। ତ ଯେଉଁଠି ରଖିଦେବେ ଗୋଟେ ଜାଗାରେ, ତ ସେଇଟା ଆପଣଙ୍କ ଫେସ୍କୁ ଅଟୋମେଟିକ୍ ଟ୍ରାକ୍ କରିବ। ଆଉ ଆପଣ ଏବେ ରେକର୍ଡ଼ିଂ ଆମେ ଯଦି ଷ୍ଟାର୍ଟ କରିବା, ଫ୍ରଣ୍ଟ ଆଉ ରେକର୍ଡ଼ିଂ ଚାଲୁଥିବ ଆଉ ଆପଣ ତା ସହିତ ଫ୍ରଣ୍ଟ ଆଉ ବ୍ୟାକ୍ କରିପାରିବେ। ଆପଣଙ୍କୁ ମାନେ ଚେଞ୍ଜ କରିବାକୁ ଦରକାର ପଡ଼ିବନି, ଯେଉଁଟାକି ଅଲଗା କ୍ୟାମେରାରେ କ'ଣ ହୁଏ, ଯଦି ଆପଣ ଫ୍ରଣ୍ଟ ସାଇଡ଼୍ ରେକର୍ଡ଼ କରୁଥିବେ ଫୋନ୍ରେ, ବ୍ୟାକ୍ ସାଇଡ଼୍ ରେକର୍ଡ଼ିଂ କରିବା ପାଇଁ ହେଲେ ପୁଣି ଅଫ୍ କରିକି ସେ ଭିଡ଼ିଓଟା କରିବା ପାଇଁ ପଡ଼େ। ତ ଏଥିରେ ସେମିତି କିଛି ଅପସନ୍ ନାହିଁ। ଆଉ ତାପରେ ଯଦି ଏଇଟା ହେଉଛି ଆମେ ଭର୍ଟିକାଲ ରେକର୍ଡ଼ିଂ କରୁଛନ୍ତି ଫୋନ୍ ପାଇଁ ହେଲା, ଯଦି ଆମକୁ ୟୁଟ୍ୟୁବ୍ ପାଇଁ 10 ଯେଉଁଟା 16:9 ଯଦି ରେକର୍ଡ଼ିଂ କରିବାର ଅଛି, ବସ୍ ନର୍ମାଲ ଖାଲି ଏମିତି ବୁଲିବାକୁ ପଡ଼ିବ, ପୁଣି 16:9 ରେକର୍ଡ଼ିଂ ହେଇଯିବ ଅଟୋମେଟିକ୍। ଆଉ ବହୁତ ଗୋଟେ ଫିଚର୍ ଅଛି ଏଥିରେ କନଫିଗର କରିବା ପାଇଁ, ଏଇଟା ଏବେ ଯାଏ ଆମେ ଏକ୍ସପ୍ଲୋର କରିନୁ, କରିବା ଧୀରେ ଧୀରେ। ଆଉ କ'ଣ। ଏବେ ଦେଖିବା ୟାର low light performance, low light ଆଉ ୟାର ମାଇକ୍ର ପରଫର୍ମାନ୍ସ। ଏବେ ପୁରା ରାତି ହେଇଛି, ଏବେ ଲାଇଟିଂ କେମିତି ଆସୁଛି ଦେଖିବା। ବାह, ଷ୍ଟେବିଲାଇଜେସନ୍ ତ ବଢ଼ିଆ ଅଛି। ଫେସ୍ ଟ୍ରାକ୍ ଏନେବଲ୍ ହେଇଗଲା। ମାତ୍ର ଫେସ୍ ଟ୍ରାକ୍ ଦୁଇ ଜଣଙ୍କର ଆସୁନି, ଜଣଙ୍କର ଫେସ୍ ଟ୍ରାକ୍ ହେଉଛି। ହଁ, ବଟ୍ ଦୁଇ ଜଣଙ୍କର ବି ହବ।
ଦେଖିବା ପାଇଁ ପଡ଼ିବ ସେଟିଂସ୍। ଏଇଟା ହଉଛି ଆମ ବିଲ୍ଡିଂ।
ଏଇଟା ଆମ ଘର। ଏଇଟା କିଏ?
ଏଇଟା ହଉଛି ମୁଁ।
ये मैं हूँ और ये मेरा भाई है। कौन से उसे ना, ये मेरा भाई है, मैं इसकी बहन हूँ।
ये मेरा भाई है, ये मैं इसकी बहन हूँ।
ଏବେ ଆମେ ଯିବା ମିଷ୍ଟର DIY, ଦେଖିବା ଏଇଠି ମାନେ ଏଇଠିକାର ଲାଇଟ୍ରେ କେମିତି ଆସୁଛି। ଭିତରେ ଯିବା। ଆମେ ଯେତେବେଳେ ବି ଆସୁ, ବନ୍ଦ କରିଦେଇଛ କି? ଆମେ ଯେତେବେଳେ ବି ଆସୁ ଡାଇରେକ୍ଟ ଉପରକୁ ହିଁ ଯାଉ। ତଳେ ଯେତେବେଳେ ବିଲିଂ କାଉଣ୍ଟରକୁ ଆସୁ ସେତେବେଳେ ତଳକୁ ଆସୁ।
କ'ଣ ଗୋଟେ ଲୋ ଦେଖା, ତାକୁ ଅଫରରେ ମିଳିଛି ବୋଲି ତାକୁ ଗୋଟେ ଦେଇଛି ସେ। ବୋଟଲ ହିଁ ଥିବ, ଆଉ କ'ଣ ଥିବ? ଏସବୁ ରେଡ଼୍ ବାଲା ଟ୍ୟାଗ୍ ହେଉଛି ବୋଟଲ। ଆଉ କମେଣ୍ଟରେ ଜଣେଇବେ କେଉଁମାନେ ଇଣ୍ଡିଆରେ ବି ମିଷ୍ଟର DIY ଯାଉଛନ୍ତି, କାହିଁକିନା ଏବେ ଇଣ୍ଡିଆରେ ବି ମିଷ୍ଟର DIY open ହେଇଗଲା ନା। ଆକ୍ଚୁଆଲି ମିଷ୍ଟର DIY Malaysian କମ୍ପାନୀଟା, ଇଏ ବୋଧେ ରିସେଣ୍ଟ 2-3 ବର୍ଷ ହେଲାଣି ଇଣ୍ଡିଆରେ ଓପନ୍ କରିବା ଷ୍ଟାର୍ଟ ହେଇଛି ବହୁତ ଜାଗାରେ। ପ୍ୟାନ୍ ବାସ୍ ଛିଙ୍କିଲା।
ତ ଏବେ ଆମର ସରିଗଲା ସପିଂ, ଏବେ ଆମେ ଯାଉଛୁ ଘରକୁ। ଆଉ ଜଣେଇବେ କେମିତି ଲାଗିଲା ଲୋ ଲାଇଟ୍ ପରଫର୍ମାନ୍ସ ୟାର। ଆମକୁ ତ ବହୁତ सही लगा यार।
ଲୋ ଲାଇଟ୍ ପରଫର୍ମାନ୍ସ ୟାର ବଢ଼ିଆ ଅଛି। ଆଇଫୋନ୍ 14 ପ୍ରୋରୁ ତ ଭଲ ଅଛି।
ବଢ଼ିଆ ଅଛି। ଭଲ ଅଛି, ହଁ।
ଆଇଫୋନ୍ 14 ପ୍ରୋର ବି ପରଫର୍ମାନ୍ସ ବହୁତ ବଢ଼ିଆ, ବଟ୍ ଏଇଟାର ବି ଆହୁରି ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା ମାନେ।
ଅଟୋ ରୋଟେଟ୍ ହେଇଯାଉନି କି?
ହଁ।
ଦେଖା।
ଅଟୋ ରୋଟେଟ୍ ବି ହେଇଯିବ ଏଇ।
ଅଟୋ ରୋଟେଟ୍ ମାନେ ରୋଟେଟ୍ ହେଇଯିବ ଭିଡ଼ିଓ ବିନା ପଜ୍ କରିକି।
ଆଇଫୋନରେ ସେଇ ଜିନିଷଟା ନଥିଲା, ଏଇଟା ବହୁତ ବେଷ୍ଟ ଜିନିଷ ଏଥିରେ ଆମକୁ ଲାଗୁଛି। ତ ଆମେ ଆସିଯାଇଥିଲୁ DIYରୁ ଘରକୁ, ଆଉ ଆସିକି ମୁଁ ରୁଟି ବନେଇଲି, ଆଉ ତରକାରୀ ଥିଲା ଚିଙ୍ଗୁଡ଼ି ତରକାରୀ, ତ ତାକୁ ଲଗେଇକି ଆମେ ରୁଟି ଖାଇଦେଲୁ। ଆଉ ମୁଁ ଏବେ DJIରେ ହିଁ ଭିଡ଼ିଓ ବନାଉଛି, ଆଉ ମାନେ ଏତେ ଖୁସି ଲାଗୁଛି ମୋତେ, ମୁଁ କହିପାରିବିନି। ଏଇଟା ମୋ ପଇସାରେ ଆସିଛି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ୟୁଟ୍ୟୁବରୁ ମାନେ ଇନକମ୍ କରିକି କିଛି ଗୋଟେ ଜିନିଷ କଲି। ମାନେ ନର୍ମାଲ୍ ଜିନିଷ ତ ହେଉଥିଲା, ବଟ୍ ଗୋଟେ ବଡ଼ ଆକାରର ଜିନିଷ ଗୋଟେ କିଛି ମାନେ ୟୁଟ୍ୟୁବ୍ ପାଇଁ ହିଁ, ମାନେ ୟୁଟ୍ୟୁବରେ ଆସିଲା ଆଉ ୟୁଟ୍ୟୁବ୍ ପାଇଁ ହିଁ ମୁଁ ଖର୍ଚ୍ଚ କଲି, ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ତ ଆଉ ଯେତେ ବି ନେକ୍ସଟ ଭିଡ଼ିଓ ଆସିବ ସବୁ ଏଇଥିରେ ହିଁ କରିବି ମୁଁ 4Kରେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଆଉ କ୍ୱାଲିଟି କେମିତି ଆସୁଛି କ'ଣ ନାହିଁ, ଆଉ ସବୁକିଛି ଜଣେଇବେ, ଆଉ କଂଗ୍ରାଚୁଲେସନ୍ ବି ଜଣେଇବେ, ତାକି ମୋତେ ଟିକେ ବେଶୀ ଖୁସି ଲାଗିବ ଆପଣମାନଙ୍କ ପାଖରୁ ଶୁଣିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ପୁରା ଫୁଲ୍ DJIରେ ଆସିବ ସେ ବ୍ଲଗ୍ଟା। ତ ରହୁଛି, till then take care, tata, bye bye.